ମୁସଲିମ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ବା ଇଦ୍ ଉଲ୍ ଫିତର। ଦାନ ଓ ଧର୍ମର ପର୍ବ ହେଉଛି ଇଦ୍। ରମଜାନ ଅବସରରେ ମାସେ କାଳ ଉପବାସ ପରେ ଆଜି ପାଳିତ ହେଉଛି ଇଦ୍। ଚାନ୍ଦ ଦେଖିବା ପରେ ଆଜି ଇଦ୍ ପାଳିତ ହେଉଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଇଦ୍ ପାଇଁ ଉତ୍ସବ ମୁଖର। ଜିଲ୍ଲାର ବିଭିନ୍ନ ସ୍ଥାନରେ ମସଜିଦରେ ନମାଜ ଆୟୋଜିତ ହୋଇଛି। ଭବାନୀପାଟଣା ସହରର ଜାମା ମସଜିଦ୍ ସ୍ଥିତ ଇଦଗାହଠାରେ ସାମୁହିକ ନମାଜ ଆୟୋଜିତ ହୋଇଛି। ହଜାର ହଜାର ସଂଖ୍ୟକ ମୁସଲିମ ଧର୍ମାବଲମ୍ବୀମାନେ ଇଦଗାହଠାରେ ସାମୂହିକ ଭାବେ ନମାଜ ପଢ଼ିଛନ୍ତି। ନମାଜ ପରେ ସମସ୍ତେ ଅନ୍ୟକୁ ଆଲିଙ୍ଗନ କରି ଇଦମୁବାରକ ବା ଅଭିନନ୍ଦନ ଜଣାଇଛନ୍ତି। ଘରେ ଘରେ ଲଚ୍ଛା, ସିମେଇ, ଫଳ, ବିରିୟାନୀ ଭଳି ବ୍ୟଞ୍ଜନ ପ୍ରସ୍ତୁତ କରି ଅତିଥିଙ୍କୁ ପରଷାଯାଉଛି। କଳାହାଣ୍ଡି ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଭବାନୀପାଟଣା ଜାମା ମସଜିଦର ଇମାମ ମୁସ୍ତାଫା ନୁରି ଓ ସରିଫ ଖାନ କଳାହାଣ୍ଡିବାସୀ ସମେତ ସମସ୍ତ ଦେଶବାସୀଙ୍କୁ ଇଦ୍ ଉଲ୍ ଫିତରର ଅଭିନନ୍ଦନ ଜଣାଇବା ସହିତ ଭାଇଚାରାର ସନ୍ଦେଶ ଦେଇଛନ୍ତି।
क्या है, बता दीजिए।
मेरा नाम है मोहम्मद नजाउल मुस्तफ़ा नूरी और मैं यहाँ भवानीपटना जो है मुस्लिम जमात का जो है इमाम हूँ मस्जिद का।
सर, इस शुभ अवसर पर, ईद पर आप कालाहांडी यानी उड़ीसा और भारत को वासी को क्या संदेश देना चाहते हैं?
हम अपने तमाम उड़ीसा, कालाहांडी और साथ ही साथ अपने पूरे मुल्क के भारत के लोगों को जो है पैगाम यही देना चाहते हैं कि देखिए, आज बड़ा ही खुशी का दिन है और इस खुशी के मौका पर जो है हमारा रमज़ान ख़त्म होता है। रमज़ान ख़त्म होने के बाद आज अल्लाह ताला हमारी दुआओं को कबूल करता है कि जैसा कि हमारे पैगम्बर मोहम्मद सल्लल्लाहु ताला अलैहि वसल्लम ने फरमाया है। तो इसीलिए हम अल्लाह की बारगाह में ये दुआ भी करते हैं कि सबको अमन व सुकून अल्लाह अता फरमाए और अपना भी हम ख्याल रखें, साथ ही साथ जो है हम अपने सामने वालों को भी ख्याल रखें और मिल करके भाईचारगी के साथ जो है हम इसी तरीके से चलते रहें।
ଏବେ ତ
ସରିଫ ଖାନ।
ଆଜି ଇଦ୍ ମୁବାରକ, ଆପଣ କାଣା ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ ଆଗେ ଇଦ୍ ମୁବାରକ ଶୁଭେଚ୍ଛା ଜଣାଉଛି। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ। ଏ ପର୍ବରେ ସମସ୍ତେ ମିଳିମିଶିକି ଆନନ୍ଦ ଖୁସି ମନାଇବା କଥା। ଆଉ ଆଜି ଗୋଟେ ମାସ ଯାକ ରୋଜା ରହନ୍ତି ଆମ ମୁସଲମାନ ଭାଇମାନେ, ଆଉ ଆଜି ତାର ଖୁସିର ପର୍ବ।
ଓଡ଼ିଶା ଦେବାକୁ ଚାହୁଁଛନ୍ତି?
ମୁଁ ସନ୍ଦେଶ ଏହା ଦେବା ଚାହୁଁଛି ଯେ ଇଏ ପର୍ବ ଗୋଟେ ଭାଇଚାରାର ପର୍ବ, ସମସ୍ତଙ୍କୁ ବାନ୍ଧି ରଖିବାର ପର୍ବ। ଆଉ ଏ ପର୍ବରେ ଆମେ ସମସ୍ତେ ମିଳିମିଶି ପର୍ବକୁ ଉତ୍ସାହିତ ସହିତ ମନାଇବା କଥା।